କୋରାପୁଟ ପଟାଙ୍ଗୀରେ ଚାଷୀ ଆତ୍ମହତ୍ୟା। ଋଣଭାର ସହି ନପାରି ପୋକାଲି ମାଳିଗୁଡ଼ା ଗାଁର ଲୋକନାଥ ମାଳି କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଲୋକନାଥଙ୍କୁ ଚାଷ ଜମିରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ଗୁରୁତର ଅବସ୍ଥାରେ ତାଙ୍କୁ ପଟାଙ୍ଗୀ ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଋଣଭାର ସହି ନପାରି ଲୋକନାଥ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ଥାନା ହଂସୁଆ ନଦୀରେ ଗାଧୋଉଥିବା ବେଳେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଆଜି ସକାଳେ ନାବାଳକ ଜଣକ ନିଜ ସାଙ୍ଗମାନଙ୍କ ସହ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଅଚେତ ଅବସ୍ଥାରେ ଦୁଇ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ଅଚେତ ଅବସ୍ଥାରେ ଜଣଙ୍କୁ ମଣିଜଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କ'ଣ ବର୍ତ୍ତମାନ ସୂଚନା ଆସୁଛି? ଅନ୍ୟ ଜଣେ ଯେଉଁ ନାବାଳକ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ବର୍ତ୍ତମାନ ଯୋଉ ଅନ୍ୟ ଜଣେ ନାବାଳକ ଅଛନ୍ତି ସାଗର ଦାସ ବୋଲି, ବୟସ ପାଖାପାଖି 14-15 ବର୍ଷ ହବ, ସେ ନବମ ଶ୍ରେଣୀ ପାଠ ପଢନ୍ତି। ତାଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି। ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ତେଣୁ ଯୋଉ ଯଦି କହିବାକୁ ଗଲେ ବର୍ତ୍ତମାନ ଘଟଣାଟି ଯେତେବେଳେ କି ନିଜ ସାଗର ଦାସ ଆଉ ତାଙ୍କ ଭାଇ, ଯେହେତୁ ତାଙ୍କ ମାମୁଁ ପୁଅ ଭାଇ ଯିଏ ଅଛନ୍ତି ସେ ସୁଧାଂଶୁ ଦାସ, ତାକୁ ସିତୁ ଦାସ ବୋଲି କହୁଛନ୍ତି, ସେ ବି ତାଙ୍କ ବୟସ ମଧ୍ୟ ସେ ଦଶମ ଶ୍ରେଣୀ ଛାତ୍ର, ସେଇ ନାବାଳକ। ସେ ଆଜି ଦୁଇ ଜଣ ସାଙ୍ଗ ହେଇକିରି ଯାଇଥିଲେ ହଂସ ନଦୀ ଗାଧେଇବାକୁ ଯାଇଥିଲେ। ତାଙ୍କର ଯୋଉ ଥିଲା ମାମୁଁ ଅଜା, ଯୋଉ ଅଜାଙ୍କର, ତାଙ୍କ ଅଜାଙ୍କର ଯେ ଥିଲା 11 ଏବଂ ଦଶାହ ଶୁଦ୍ଧି କାମ ପରେ ଆଜି 11 ଥିଲା ଏବଂ ସେ ପାଖରେ ଯେହେତୁ ନଈ, ସେମାନେ ଆଜି ଗାଧେଇ ଯାଇଥିଲେ। ଏଇ ନଦୀ ଗାଧେଇ ଯାଇଥିବା ବେଳେ ହିଁ ଏଭଳି ଗୋଟେ ଅଘଟଣ ଘଟିଛି, ଯେତେବେଳେ କି ଯୋଉ ସାଗର ଦାସ ଯିଏ ସେ ପାଣିରେ ବୁଡି ଯାଇଥିବା ବେଳେ ସିଏ ତାକୁ ସେଠି ଯୋଉମାନେ ଥିଲେ ତାକୁ ସେ ବାହାରିକି ଆସିଥିଲା ଏବଂ ତାକୁ ଉଦ୍ଧାର ହେଇଥିଲା ଏବଂ ଜୀବନ୍ତ ତାର ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଇ ଯୋଉ ସୁଧାଂଶୁ ଦାସ, ତାର ଆର ଜଣ ପିଲା ଯିଏ ସିତୁ ବୋଲି, ସେ ନିଖୋଜ ହେଇଯାଇଥିଲେ ଏବଂ ତାର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଯୋଉ ମୟୂରଭଞ୍ଜ ତିର୍ତ୍ତୋଲର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଆସି ଖୋଜାଖୋଜି କରିବା ପରେ ତାଙ୍କୁ ଅଚେତ ଅବସ୍ଥାରେ ମିଳିଥିଲା ଏବଂ ତାଙ୍କୁ ମଣିଜଙ୍ଗା ମେଡିକାଲକୁ ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଏବଂ ସେଟା ତାଙ୍କ ମୃତ ଘୋଷଣା କରାଯାଇଥିଲା। ତେଣୁ ଏଇଟା ଗୋଟେ ବଡ଼ ଗୋଟେ ଦୁଃଖଦ ଘଟଣା, କାରଣ ନବମ ଦଶମ ଶ୍ରେଣୀର ପିଲା ଏବଂ ସେ ତାଙ୍କ ମାମୁଁ ଘରକୁ ଆସିଥିଲେ ଶୁଦ୍ଧି କାମରେ, ସେଥିରେ ଯୋଗ ଦେବା ପାଇଁ ଏମିତି ଗୋଟେ ଅଘଟଣ ଘଟିଛି। ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଯୋଉ ଅନ୍ୟ ଜଣେ ଯୋଉ ସାଗର ଦାସ ଅଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି ଏବଂ ସେ ତାଙ୍କର ବିପଦ ମୁକ୍ତ ଅଛନ୍ତି ବୋଲି ଯାହା ସୂଚନା ମିଳିଛି। ସ୍ନିଗ୍ଧା।
ସାଙ୍ଗ ଜଣଙ୍କ ବିପଦମୁକ୍ତ ରହିଛି, କିନ୍ତୁ ଅନ୍ୟ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି ଏବଂ ପରିବାରରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଢେଙ୍କାନାଳରେ ଅଭାବନୀୟ ଘଟଣା। ସରକାରୀ ହସ୍ପିଟାଲ ଚତୁର୍ଥ ମହଲାରୁ ଡେଇଁ ରୋଗୀ ମୃତ। ମୃତକ ହେଲେ ସଦର ଥାନା ହରିଡ଼ାପଶି ଗାଁର ଖଗେଶ୍ୱର ଭୋଳ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଖଗେଶ୍ୱର ଚିନ୍ତାରେ ଥିଲେ। ବିଭିନ୍ନ ଜାଗାରେ ଉପଚାର କରାଇବା ପରେ ମଧ୍ୟ ସୁଫଳ ମିଳିନଥିବା କୁହାଯାଉଛି। ଗତକାଲି ସକାଳୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ତାଙ୍କୁ ମେଲ୍ ୱାର୍ଡରେ ଆଡମିଟ୍ କରାଯାଇଥିଲା। ପରେ ତାଙ୍କର ପ୍ରାଥମିକ ଉପଚାର ହୋଇଥିଲା। ହେଲେ ରାତି ପ୍ରାୟ 2ଟା ବେଳେ ସେ ଝରକାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶାରୀରିକ ସମସ୍ୟାକୁ ନେଇ ଚିନ୍ତା ଯୋଗୁଁ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଛି।
ଦିଦି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଯେ ଇଞ୍ଜେକ୍ସନ୍ଟା ଦେବା ପରେ ପୁଅକୁ ଯେମିତି ଭାତ ମାଇଲା ନା ହେଲା, କ'ଣ ତା ଦେହ ମୁଣ୍ଡ ହେଲା। ସେଠୁ ଆମେ ତାକୁ ଜବରଦସ୍ତ ମାଡ଼ି ବସି ବୁସାକିରି ଟିକେ ଶୁଆଇ ପକେଇଥିଲୁ। ସେଠୁ ପୁଅ କହିଲା, ସାଙ୍ଗେ ସାଙ୍ଗେ କହିଲା ଏକ ଯିବି, ଏକ ଯିବି କହିଲା। ଏମିତି ଯାଇଛି ତ ସେଇଠିକି, ତା ପଛେ ପଛେ ତ ଆମେ ଗଲାବେଳକୁ ପୁଅ ହେଇ ଯେଉଁ ଝରକା ଗଳି ସାରିଲାଣି, ଆଉ କାଚ ଦିଆ ହେଇନି, କିଛି ନାହିଁ।
କ'ଣ ପାଇଁ ଗଳି ପଡ଼ିଲେ? କ'ଣ ପାଇଁ ଗଳି ପଡ଼ିଲେ ବୋଲି?
କ'ଣ ପାଇଁ ଆଉ ଗଳି ପଡ଼ିଲା ବୋଲି କ'ଣ ମୁଁ ନା ତ ପଛରେ ଗଲୁ, ସିଟ୍ରୁ ଉଠିକିରି ପୁଅ ଯେମିତି ଯାଇଛି।
କଟକ ହଳଦୀବସନ୍ତ ଗାଁ ନିକଟରେ ଅସୁସ୍ଥ ହାତୀର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଦନ୍ତା ହାତୀର ଚିକିତ୍ସା କରାଯାଉଥିବା ବେଳେ ତାର ମୃତ୍ୟୁ ହୋଇଛି। ଗତକାଲି ଗୁରୁତର ଅବସ୍ଥାରେ ଦନ୍ତା ହାତୀ ଠାବ ହୋଇଥିବା ବେଳେ ହାତୀର ଚିକିତ୍ସା କରୁଥିଲେ ଭୁବନେଶ୍ୱର ଓୟୁଏଟିର ଏକ ଟିମ୍। 15 ଦିନ ତଳେ ଦନ୍ତାକୁ ତାର ଅନ୍ୟ ସାଥୀ ଆକ୍ରମଣ କରି ଆହତ କରିଥିଲେ। ଗତକାଲି ସକାଳୁ ତାର ଚିକିତ୍ସା ଆରମ୍ଭ କରାଯାଇଥିଲା, କିନ୍ତୁ ଆଜି ଦନ୍ତା ହାତୀର ମୃତ୍ୟୁ ହୋଇଛି। ଚିକିତ୍ସା ଅଭାବରୁ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ନୟାଗଡ଼ ଏମ୍ଭିଆଇ ପ୍ରଭାକର ପାଣିଗ୍ରାହୀ। 1,86,000 ଟଙ୍କା ନେଇ କାରରେ ନୟାଗଡ଼ରୁ ବ୍ରହ୍ମପୁର ଯାଉଥିବା ବେଳେ ଲେଙ୍କୁଡ଼ିପଡ଼ା ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକାଇଥିଲା। ତାଙ୍କ ନିକଟରୁ ଟଙ୍କା ଜବତ କରିବା ପରେ ତାର ହିସାବ ମାଗିଥିଲା ଟିମ୍। ହେଲେ ପ୍ରଭାକର ହିସାବ ଦେଇ ନ ପାରିବାରୁ ଅଧିକ ତଦନ୍ତ ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ ତିନୋଟି ଟିମ୍ ନୟାଗଡ଼ରେ ରହୁଥିବା ପ୍ରଭାକରଙ୍କର ଭଡ଼ା ଘର ଏବଂ ବ୍ରହ୍ମପୁର ଥିବା ନିଜସ୍ୱ ଘର ଉପରେ ଚଢ଼ାଉ କରିଛି। ଏହା ପୂର୍ବରୁ ପ୍ରଭାକର ନୟାଗଡ଼ର ଆରଟିଓ ଦାୟିତ୍ୱରେ ଥିଲେ। ସେତେବେଳେ ତାଙ୍କ ନାମରେ ଲାଞ୍ଚ ନେବାର ଅନେକ ଅଭିଯୋଗ ହୋଇଥିଲା। ଅଳିଆ ସଫା କଲେ ଜିଲ୍ଲାପାଳ। ବାଲିଯାତ୍ରା ପଡ଼ିଆରେ ଅଳିଆ ସଫା କରିଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀ ଏବଂ ବାଲିଯାତ୍ରା ପଡ଼ିଆକୁ ମଧ୍ୟ ସଫା କରିଛନ୍ତି। ପଡ଼ିଆ ସଫା ରଖିବାକୁ ବ୍ୟବସାୟୀ ଏବଂ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଆସନ୍ତା 23 ତାରିଖରେ ବାଲିଯାତ୍ରା ଆରମ୍ଭ ହେଉଛି। ତେଣୁ ଏହି ସମୟରେ ବାଲିଯାତ୍ରା ପଡ଼ିଆକୁ ସଫା ରଖିବାକୁ ଲୋକଙ୍କୁ ଆହ୍ୱାନ କରିଛନ୍ତି ଜିଲ୍ଲାପାଳ। କାରଖାନା ଯୋଗୁଁ ଉଜୁଡ଼ି ଯାଇଛି ମାସ ମାସର ହାଡ଼ଭଙ୍ଗା ପରିଶ୍ରମ ଓ ବର୍ଷକର ଧାନ ଫସଲ। ଏଭଳି ଅଭିଯୋଗ କରିଛନ୍ତି ଯୋଡ଼ା ବ୍ଲକର ପୁରୁଣାଡିହି ଗ୍ରାମବାସୀ। ଏସ୍ଆର୍ ଷ୍ଟିଲ୍ କମ୍ପାନୀର ବର୍ଜ୍ୟବସ୍ତୁ ଧାନ ଜମିରେ ମାଡ଼ିବାରୁ ଏକର ଏକର ଫସଲରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖାଯାଇଛି। ଏମିତିକି କିଛି କମ୍ପାନୀ ପାଚେରୀ ନିକଟରେ ଥିବା ଜମିରେ ଆଉ ଧାନ ଗଛ ଉଧଉନି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜମି ସିନା ନେଇନାହାନ୍ତି, କିନ୍ତୁ ଜମିର ଫସଲ ଅମଳ କ୍ଷମତାକୁ ଖାଉଛନ୍ତି କମ୍ପାନୀ। ଧାନ ଜମିରେ ମାଡ଼ିଯାଇଛି ଲୌହ ଗୁଣ୍ଡ ମିଶା ବର୍ଜ୍ୟ ଜଳ। ଫଳରେ ଯୋଡ଼ା ବ୍ଲକ ପୁରୁଣାଡିହର ଏକାଧିକ ଚାଷୀଙ୍କର ନଷ୍ଟ ହେଉଛି ଧାନ ଚାଷ। ଆଖି ଆଗରେ ଉଜୁଡ଼ି ଯାଇଛି ଚାଷୀଙ୍କର ଗୋଟିଏ ଋତୁର ସମସ୍ତ ଚାଷ ଖର୍ଚ୍ଚ ଓ ସମ୍ବଳ। ବାରମ୍ବାର ଅଭିଯୋଗ କରିଲେ ବି କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରତିକାର କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଆଜ୍ଞା, ଏସ୍ଆର୍ ଷ୍ଟିଲ୍ ଯେଉଁ ଆସିକି ଆମର ବିଲ ଗୁଡ଼ା ଦେଖୁଛନ୍ତି, କାଦୁଅ ମେଟେରିଆଲଟା ଛାଡ଼ି ଦେଉଛି, ଆମ ବର୍ଷକର ମାନେ ଦାନା ମାରି ଦେଉଛନ୍ତି ଆଜ୍ଞା। ଏସ୍ଆର୍ ଷ୍ଟିଲ୍ ଯେଉଁ ବାଉଣ୍ଡ୍ରି ସାଇଡ଼୍ରେ କାଦୁଅ ମେଟେରିଆଲଟା ଆସିବାର ତାର ବାଟ କରାହେଇଛି ଆଜ୍ଞା, ଆଉ ସେଇଠି ଆସିକି ଯାଇକି ଡାଇରେକ୍ଟ ବିଲରେ ପଡ଼ୁଛି ଆଜ୍ଞା। ଆଉ ଧାନ ଗୁଡ଼ା ଆଜ୍ଞା ଦେଖନ୍ତୁ କେମିତି ନଷ୍ଟ ହେଇଛି।
ଧାନ ମାଟି ଢାପିଛି ଏଇ ଏସ୍ଆର୍ ଭିତରୁ 50 ଡିସମିଲ। କ'ଣ କରିବୁ, ଢାପି ଯାଇଛି, ଆଉ କ'ଣ କରିବୁ? ଟଙ୍କା ଦଉ ଏସ୍ଆର୍ ବାଲା।
କେବଳ ଚାଷ ଉପରେ ନିର୍ଭରଶୀଳ ପୁରୁଣାଡିହିର ଚାଷୀଙ୍କ ମନରେ ଏବେ ଆଶଙ୍କା। ଏପଟେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରି ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଚାଷ ଅସୁବିଧା କଲେ ଆଜ୍ଞା ଦେଖ, ମାଟି ଢୁକିଗଲା। ଏସ୍ଆର୍ ଆସିକରି 2-4 ଫୁଟ ମାଟି ପଡ଼ିଗଲା, ସେଠି କେଉଁଠି ଚାଷ ହେବ? ପୂର୍ବରୁ ଯେମିତି ଚାଷ ହେଉଥିଲା, ଏଇନା ବର୍ତ୍ତମାନ ହେଉନାହିଁ କିଛି ଜିନିଷ। ତେଣୁକରି ପୂର୍ବ ଯେମିତି ସେମିତି ଆମର ହେବା କଥା, ନହେଲେ କ୍ଷତିପୂରଣ ଦେବା କଥା।
ମୁଁ ଆପଣଙ୍କର ଭିଡ଼ିଓ ଦେଖିଲି, ବହୁତ ଗୁଡ଼ାଏ ଏରିଆ ଭିତରେ ସେ ତା'ର ଯେଉଁ ଅଛି ଆଇରନ୍ ଇଏ କଣ୍ଟେଣ୍ଟ ପଶିଯାଇଛି। ତେଣୁ ଜିଲ୍ଲାପାଳଙ୍କ ଦୃଷ୍ଟିକି ଆଣିବି, ସେ ତାଙ୍କୁ ମଧ୍ୟ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ ତାପରେ।
ସାଂଗଠନିକ ଭାବେ ଓ ସମତାଳରେ ଶିଳ୍ପାୟନ ଏବଂ କୃଷି ବିକାଶ ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ପୁରୁଣାଡିହିର ବାସିନ୍ଦା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ବୌଦ୍ଧ ଚାଷୀଙ୍କର ପିଛା ଛାଡ଼ିନି ବିପର୍ଯ୍ୟୟ। କେତେବେଳେ ପ୍ରକୃତିର କୋପ ତ ଆଉ କେତେବେଳେ ପୋକ ଯୋଗୁଁ ଉଜୁଡ଼ି ଯାଉଛି ଫସଲ। ପ୍ରଭାବହୀନ କୀଟନାଶକ ଯୋଗୁଁ ହରଭଙ୍ଗା ପରେ କଣ୍ଟାମାଳ ବ୍ଲକରେ ମାଡ଼ି ଚାଲିଛି ଚକଡ଼ା। ଫଳରେ ଏକର ଏକର ଜମିରେ ଅମଳ ପୂର୍ବରୁ ଶୁଖି ପାଳ ହୋଇଗଲାଣି ଧାନ ଗଛ। ଋଣକୁ ନେଇ ଚିନ୍ତାରେ ଚାଷୀ।
ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତର ପିଣ୍ଡିରିପଡ଼ା ଗାଁର। ଗାଁର ସବୁ ଚାଷ ଜମି ଏକାଭଳି। ପରିସ୍ଥିତି ଏମିତି ହୋଇଛି ଯେ ଧାନ ଫସଲରେ ଧାନ ଗଛ ଖୋଜିବାକୁ ପଡୁଛି। କାରଣ କାମ ଦେଲାନି କୀଟନାଶକ। ଚକଡ଼ା ଯୋଗୁଁ ଫଳ ଧରିବା ପୂର୍ବରୁ ପାଳ ହୋଇଗଲା ଧାନ ଗଛ। ହରଭଙ୍ଗା ପରେ କଣ୍ଟାମାଳ ବ୍ଲକରେ ସ୍ଥିତି ଏଭଳି ସଙ୍ଗୀନ ହୋଇଛି। ଗତବର୍ଷ ମରୁଡ଼ି ପରେ ଏଥର ଭଲ ବର୍ଷା ଯୋଗୁଁ ଚାଷବାସ ଭଲ ହୋଇଥିଲା। ଆଉ କିଛି ଦିନ ପରେ ଅମଳ କରି ଋଣ ପରିଶୋଧ ଆଶା ରଖିଥିଲେ ଚାଷୀ। ହେଲେ ଚକଡ଼ା ଯୋଗୁଁ ସବୁ ଆଶା ମଉଳି ଯାଇଛି।
ଗଲା ଥର ମରୁଡ଼ି ହେଇଥିଲା ଗଲା ବର୍ଷ, ଇ ବର୍ଷ ଆଜ୍ଞା ଚାଷ ଲୋନ୍ ବାଡ଼ିକିରି କଲୁ, କିନ୍ତୁ ଶେଷ ସମୟ ଆସିଲା ଯେତେବେଳେ ଆଜ୍ଞା ଔଷଧ ଦେଲେ ବି ଚକଡ଼ା ପୋକ କମୁନାହିଁ। ବର୍ତ୍ତମାନ ଚାଷୀ ହତାଶ ହେଇ ପଡ଼ିଲା ଆଜ୍ଞା। ତହସିଲଦାର ଅବଜେକ୍ସନ୍ କଲୁ, ଇଆଡ଼େ ଆମର VLW ଗ୍ରାମ ସେବକ ବି ଅବଜେକ୍ସନ୍ କଲୁ, କେହି ଆମର କଥା ଶୁଣବାର ନାହିଁ ଆଜ୍ଞା।
ଲୋନ୍ ବାଡ଼ି କରୁଛୁଁ, ସୁସାଇଡ଼ କରୁଛୁଁ, ବ୍ୟାଙ୍କ ଲୋନ୍ କରିଛୁଁ ଆଜ୍ଞା। ସୁନା ରୂପା ବି ଯାହା ଥିଲା ଯାହା କିଛି ଜୁଡ଼ ଖର ଘିଚିକରି ଦେଇଥିଲୁ ଆଜ୍ଞା, ଛୁଆ ଲୋକ ଖାଇବେ ବୋଲି ଆଜ୍ଞା ଧାନ ଚାଉଳ କରିଥିଲୁ। ଏଇ ବର୍ତ୍ତମାନ ଏଗୁଡ଼ା କିଛି ମାନେ ବି ନାଇଁ ପାଉ ଆଜ୍ଞା। କେମିତି କାଣା ଚଳମୁ ଆଜ୍ଞା? ନାଇଁ ସହଯୋଗ କଲେ ପୁରା ଆତ୍ମହତ୍ୟା ହେଇ ମରମୁ ଆଜ୍ଞା।
ଗତବର୍ଷ ମରୁଡ଼ିରେ ବ୍ୟାପକ କ୍ଷତି ସହିଥିବା ଚାଷୀ ଚଳିତ ବର୍ଷ ଧାର କରଜ କରି ଧାନ ଚାଷ କରିଥିଲା। ହେଲେ ଠିକ୍ ଫଳ ଧରିବା ସମୟରେ ମାଡ଼ି ଆସିଲା ଚକଡ଼ା ପୋକ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ପ୍ରତିକାର ପାଇଁ ପଦକ୍ଷେପ ନିଆଗଲାନି। ଫଳରେ ନିଜ ଧାନ ଫସଲରେ ନିଆଁ ଲଗାଇଛନ୍ତି ଚାଷୀ। କଣ୍ଟାମାଳ ବ୍ଲକର ବିଳାସପୁର, ମନମୁଣ୍ଡା, ଶିମିଳିପଦର, ଖଟଖଟିଆ, ରୁଣ୍ଡିମହୁଲ, ପଦରପଡ଼ା ଆଦି ପଞ୍ଚାୟତର ହଜାର ହଜାର ଏକର ଜମିରେ ଲାଗିଛି ଚକଡ଼ା ପୋକ। ସେପଟେ କ୍ଷୟକ୍ଷତି ନେଇ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯାଇଛି ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ।
ମେଡ଼ିସିନ ଆଣିଲୁ, ଯେତେ କରି ଦେଲୁ, ଚକଡ଼ା ରୋଗ ଛାଡ଼ିଲା ନାହିଁ। ଆହୁରୁ ଆହୁରୁ ବେଶୀ କ୍ଷେତ ପୋଡ଼ି ଯାଉଛି। ନିଆଁ ଖାଡ଼ି ମାରିଲେ ବି ଜଳିଯିବା। ବ୍ୟାଙ୍କ ଲୋନ୍, ସୋସାଇଟି ଲୋନ୍, ଯେତେକ ବ୍ୟାଙ୍କ ମାନଙ୍କୁ ଯେନ୍ ମାସିକିଆ ଲୋନ୍ ଦଉଛନ୍, ସେଟା ବି ଆନିକରି କିଏ 30 କିଏ 40 ଚାଷ କରିଛୁଁ, 5 ଏକର 6 ଏକର ଲେଖାନ୍ ସବୁ ଏବାରେ ନିଆଁ ଜଳି ଯାଉଛି।
ଯେଉଁ ଜାଗା ଗାଁମାନଙ୍କୁ ଆମର ଫସଲ ନଷ୍ଟ ହେଇଛି ଚକଡ଼ା ପୋକ ଦ୍ୱାରା, ଆମର ତହସିଲଦାର ଆଉ ଆମର ଏଗ୍ରିକଲଚର ଅଫିସରୁ ଦୁଇଟା ଜଏଣ୍ଟ ସର୍ଭେ ହେବ। ଆମର VAW ଆଉ RA ମାନେ ମିଶିକିରି ସର୍ଭେ କଲା ପରେ ଯଦି କ୍ଷୟକ୍ଷତି ଆକଳନ କରିବେ, ଆକଳନ ହେଲା ପରେ ତାଙ୍କର ଯଦି ପାଇବାର ଥିବ ସେମାନେ ତାଙ୍କର ଏଇ ଯେଉଁ ଇନପୁଟ୍ ସବସିଡ଼ି ମିଳିବ।
ଗତବର୍ଷ ମରୁଡ଼ି ଆଉ ଏବେ ଚକଡ଼ା, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ସବୁକିଛି ହରାଇ ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଚାଷୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ପୋଖରୀ କୂଳରେ ପଡ଼ିଛି ସରକାରୀ ଔଷଧ। ବାସୁଦେବପୁର ବ୍ଲକ ବରଣ୍ଡୁଆ ଚନ୍ଦନପୁର ଅଙ୍ଗନବାଡ଼ି କେନ୍ଦ୍ର ପଛପଟେ ଥିବା ପୋଖରୀ ନିକଟ ବଣରୁ କୁଢ଼ କୁଢ଼ ସରକାରୀ ଔଷଧ ପଡୁଥିବା ଦେଖିବାକୁ ମିଳିଥିଲା। ଏହି ଔଷଧ ମଧ୍ୟରୁ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ କୃମି ଏବଂ ଲୌହ ସିରପ୍ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଛି। ଏ ସମସ୍ତ ଔଷଧର ଏକ୍ସପାୟାରି ହୋଇନଥିଲେ ବି ବାହାରେ ଫିଙ୍ଗାଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସରକାରୀ ଔଷଧ ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିବା ସିଡିପିଓ କହିଛନ୍ତି। ଏ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ମୁଁ ଏଠି ଆସିଲି ହେଲେ ସକାଳେ ଆମ ଗାଁ ଲୋକ ସବୁ ଆସି ଏଠି ପନ୍ଥ ମନ୍ଥ ଖୁଣ୍ଟନ୍ତି, ବୟସ୍କ ଲୋକ। ସେମାନେ ଦେଖିଲେ ଯେତେବେଳେ ଆମେ ବାଇରେ ରହୁ, ମୋତେ ଡାକିଲେ, ଆମେ 4-5 ଜଣ ଆସୁ, ଆସିକି ଦେଖିଲୁ ବଣ ବଣରେ ଗଡ଼ିଆରେ ସବୁ ମେଡ଼ିସିନ ସବୁ ଭାସୁଛି। ଆଉ।
ଲକ୍ଷ ଲକ୍ଷ ଟଙ୍କାରେ ମେଡ଼ିସିନ ପଡ଼ିଛି। ମେଡ଼ିସିନ ସୂତ୍ରରୁ ଜାଣିହେଉନି ଯେ କେଉଁ ମେଡ଼ିସିନ କିଏ ବା ପକେଇଛି, କ'ଣ କରିଛି, ତାହା ବି ଆମେ ଜାଣିନାହୁଁ। କିନ୍ତୁ ଆମେ ଆସି ସକାଳେ ଦେଖିଲୁ ଯେ ବହୁତ ଜଙ୍ଗଲରେ ବି ପଡ଼ିଛି ମେଡ଼ିସିନ, ଆଉ ପୋଖରୀରେ ବି ବହୁତ କିଛି ମେଡ଼ିସିନ ପଡ଼ିଛି। ଆଉ ଯେତେ ଜଙ୍ଗଲ ସଫା କଲା ବେଳକୁ ସେତେ ବି ମେଡ଼ିସିନ ବାହାରୁଛି। ଆଉ ସେ ମେଡ଼ିସିନ ଆମେ ଏତେ ପାଠଶାଠ ନାହିଁ ଯେ କି ଆମେ ଏତେ ମେଡ଼ିସିନ ବା ଡକ୍ଟର ବିଷୟରେ ଆମେ ଜାଣିନାହୁଁ। ମେଡ଼ିସିନ କିଏ ପକେଇଛି, କ'ଣ କରିଛି, ତାର ତଦନ୍ତ ନିଆଯାଉ।
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ନୟାଗଡ଼ରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ପାର୍କ। ନୟାଗଡ଼ ଏନ୍ଏସିରେ ବଲାଙ୍ଗୀ ମଧ୍ୟ ବନ୍ଧଠାରେ ଏହି ପାର୍କ ନିର୍ମାଣ ହେବ। ଏଥିପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ 3.5 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାସହ ଓଟିଡିସି ପକ୍ଷରୁ ମଧ୍ୟ 60 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ବର୍ଷେ ମଧ୍ୟରେ ଏହି ଅତ୍ୟାଧୁନିକ ପାର୍କଟି ଲୋକଙ୍କ ପାଇଁ ଖୋଲାଯିବ।
ଉନ୍ନୟନ ବିଭାଗ ବର୍ତ୍ତମାନ 3.5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତାକୁ ଟେଣ୍ଡର ହେଇସାରିଛି, କାମ ଆରମ୍ଭ ହେବାକୁ ଯାଉଛି। ଆଉ OTDC ତରଫରୁ ମଧ୍ୟ 60 ଲକ୍ଷ ଟଙ୍କା ଦିଆଯାଇଛି। ତାର ଗେଟ୍ ନିର୍ମାଣ କରାଯିବ, ପାଥୱେ ନିର୍ମାଣ କରାଯିବ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ବାର୍ବଡ ୱେୟାର ଫେନ୍ସିଂ କରିବେ, ପାଥୱେ ମଧ୍ୟ କରିବେ, ୱାଚ୍ ଟାୱାର କରିବେ ଏବଂ ବହୁତ ବଡ଼ ଧରଣର।
ଦିନ ଥିଲା ପାଦେ ଚାଲିବା ପାଇଁ ଖୋଜୁଥିଲେ ଚିହ୍ନାଜଣାଙ୍କ ହାତ, ହେଲେ ସେ ଏବେ ପାଲଟିଛନ୍ତି ଶହ ଶହ ସାଧାରଣ ମହିଳାଙ୍କର ମାର୍ଗଦର୍ଶକ। ପରିବାର ପାଇଁ ଦୁଇ ଓଳି ପେଟପୁରା ଆହାର ଯୋଗାଡ଼ କରିବା ଦିନେ ଥିଲେ ବଡ଼ କଷ୍ଟ, ହେଲେ ଏବେ ଅନେକଙ୍କ ଘରେ ଚୁଲି ଜାଳିବା ପାଇଁ ସମ୍ବଳ ଯୋଗାଡ଼ କରିପାରିଛନ୍ତି ସେ। ଏହି ସାଧାରଣ କିନ୍ତୁ ଅସାଧାରଣ ଅଧ୍ୟବସାୟୀ ହେଉଛନ୍ତି ଜୟନ୍ତୀ। ଆମେ ଆପଣଙ୍କୁ କହୁଛୁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାର ଜୟନ୍ତୀ ଏକାଙ୍କ ସଫଳତାର କାହାଣୀ।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାର ସ୍ୱର୍ଗତ ପାଣ୍ଡୁଆ ଏକାଙ୍କ 8 ଜଣ ପୁଅ ଝିଅଙ୍କ ମଧ୍ୟରେ ସବୁଠୁ ସାନ ଝିଅ ଜୟନ୍ତୀ ଏକା। ପଡ଼ୋଶୀ ଓ ସମ୍ପର୍କୀୟ କୁହନ୍ତି, ପିଲାଦିନେ କାଳେ ପକ୍ଷାଘାତ ପୀଡ଼ିତ ଥିଲେ ଜୟନ୍ତୀ।
ହେଲେ ଏବେ ଜୟନ୍ତୀଙ୍କ ଜୟଯାତ୍ରା ଦେଖିଲେ କେହି ବିଶ୍ୱାସ ବି କରିବେନି ଯେ ସେ କେବେ ଏଇଭଳି ରୋଗଗ୍ରସ୍ତ ଥିଲେ। ଅଭାବ ଅନଟନ ଓ ସଂଘର୍ଷମୟ ତାଙ୍କ ଜୀବନ କାହାଣୀ। ହେଲେ ନା ସେ ପରିସ୍ଥିତି ଆଗରେ ହାର ମାନିଲେ ନା ଅଟକିଲେ। 2001ରେ ମିଶନ ଶକ୍ତି ଜରିଆରେ ଗଠନ କରିଥିଲେ କଲ୍ୟାଣୀ ସ୍ୱୟଂ ସହାୟିକା ଗୋଷ୍ଠୀ। ମାତ୍ର କିଛି ହଜାର ଟଙ୍କାରୁ ଆରମ୍ଭ ହୋଇଥିବା ଏହି ଗ୍ରୁପ୍ ଏବେ କରୁଛି ବାର୍ଷିକ 1 କୋଟିରୁ ଅଧିକ ଟଙ୍କାର କାରବାର। ଜୟନ୍ତୀଙ୍କ ଏହି ବିଜୟ ପଥର ଗୁଞ୍ଜରଣ ଶୁଣିବାକୁ ମିଳିଥିଲା ନିକଟରେ ଶେଷ ହୋଇଥିବା ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣରେ। ମୁଖ୍ୟମନ୍ତ୍ରୀ ଓ ଏକାଧିକ ବହୁରାଷ୍ଟ୍ରୀୟ କମ୍ପାନୀ ସିଇଓଙ୍କ ମଧ୍ୟରେ ଜୟନ୍ତୀ ବଖାଣିଥିଲେ କଲ୍ୟାଣୀର ଜୟଯାତ୍ରା।
ଯେତେବେଳେ ମିଶନ ଶକ୍ତି କଲେ, ଓଡ଼ିଶାକେ ଆଣିଲେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ଆମେ SHG ଗଠନ କରିକିରି ମାଇକ୍ରୋ ଫାଇନାନ୍ସ ନେଇଥିଲୁ ବ୍ୟାଙ୍କରୁ 10,000 ଟଙ୍କା। 3,000ରୁ 4,000 ଭିତରେ ସେମାନେ ରୋଜଗାର କରୁଛନ୍, ତାଙ୍କର ପରିବାର ସେଥିରେ ପୋଷଣ ହେଇଯାଉଛି।
ବାଲିଶଙ୍କରା ବ୍ଲକରେ ଛତୁଆ, ମଧ୍ୟାହ୍ନ ଭୋଜନ, ଏଲପିଜି ବିତରଣ ସହ ପନିପରିବା ଯୋଗାଣ, ଇଟାଭାଟି ଆଦି ବ୍ୟବସାୟ କରୁଛି ଜୟନ୍ତୀଙ୍କ କଲ୍ୟାଣୀ ଏସ୍ଏଚ୍ଜି। ଭାଗ୍ୟ ସିନା ତାଙ୍କୁ ପାଠପଢ଼ାରୁ ବଞ୍ଚିତ ରଖିଲା, ହେଲେ ଏବେ ସେ ଅନେକଙ୍କ ପରିବାରର କୁଳଦୀପକଙ୍କ ଭବିଷ୍ୟତ କରିଛନ୍ତି ଉଜ୍ଜଳମୟ। ଏସ୍ଏଚ୍ଜିରେ କାମ କରୁଥିବା ସଦସ୍ୟାଙ୍କ ଜୀବନ ବୀମା, ବ୍ୟକ୍ତିଗତ ଋଣ ଓ ବିବାହ ସମୟରେ 50,000 ଟଙ୍କାର ଆର୍ଥିକ ସହାୟତା ବ୍ୟବସ୍ଥା କରିଛନ୍ତି ଜୟନ୍ତୀ। କଲ୍ୟାଣୀରେ କାର୍ଯ୍ୟରତ ମହିଳାଙ୍କ ପାରିବାରିକ ଓ ସାମାଜିକ ଜୀବନକୁ ନୂଆ ଦିଗ ଦେଖାଇଛି ବୋଲି କୁହନ୍ତି ସ୍ୱୟଂ ସହାୟିକା।
ଆମେ ପହଲା ଗରିବ ଥିଲୁ ଆଜ୍ଞା, ଖେତ ବାର୍ କମଉଥିଲୁ, ଚାଷବାସ କରୁଥିଲୁ। ଏଖେନ୍ ଏନେ ରାନ୍ଧି ଯିସୁଁ ଆଉ ଇନେ ଆଏସୁଁ 2:30 ବଜେ, ଛତୁଆ ବୁଲସୁଁ, ସପ୍ଲାଇ କରୁଛୁଁ। ଆଉ ଆମର୍ ଝିଅ ଗୁରାକେ ବାହା କଲୁ ବୋଲେ 50,000 ଲେଖା ନେଲୁ।
ଘର ଗରିବ ଥିଲୁ ଆଜ୍ଞା, ଆଉ ଏଖେନ୍ କାମ କରିକିରି ଘର ଭଲ ଲାଗୁଛେ। ସବୁ କାମ କରବାର୍ ଲାଗି ସୁବିଧା ଦଉଛେ। ରାନ୍ଧି ବି ଯିସୁଁ ଆମେ MDMର। ହଁ, ପଇସା ବି ରଖୁଛନ୍।
ମାନେ 80 ଲକ୍ଷର ସେଟା ଆମେ ଲିଜରେ ନେଇଛୁ କଲ୍ୟାଣୀ SHG।
Make in Odisha କାର୍ଯ୍ୟକ୍ରମରେ ଜୟନ୍ତୀଙ୍କ ମୁହଁରୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଶ୍ରୋତା ଶୁଣିଥିଲେ ସଂଘର୍ଷ ଓ ସଫଳତାର ଏକ ଜ୍ୱଳନ୍ତ ଉଦାହରଣ। ସତରେ ସେ ସିନା ଦୁନିଆକୁ ଆସିଛନ୍ତି ଏକା, କିନ୍ତୁ ସମାଜକୁ ଦେଖାଇଛନ୍ତି ସାମଗ୍ରିକ ବିକାଶର ବହ୍ନି ଓ ଅପାର ନାରୀ ଶକ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।